ଭୟ ବଢ଼ାଇଲା କରୋନା ଭୂତାଣୁ। କରୋନା ଭୂତାଣୁରେ ଜଣେ ଭାରତୀୟ ଚିହ୍ନଟ ହୋଇଛନ୍ତି। ଛାତ୍ର କେରଳର ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମ୍ପୃକ୍ତ ଛାତ୍ର ୟୁଆନ୍ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ବୋଲି ଜଣାପଡ଼ିଛି। ସେ ନିକଟରେ କେରଳ ଫେରିଛନ୍ତି। ତେବେ ସମ୍ପୃକ୍ତ ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସେପଟେ କରୋନା ଭାଇରସ ମୁକାବିଲା ଚିନ୍ତା। ଲୋକସେବା ଭବନରେ କରୋନା ଭାଇରସର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ଆଲୋଚନା ହୋଇଛି। ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କହିଛନ୍ତି ଯେ ମାଲେସିଆରୁ 2 ଜଣ ଯାତ୍ରୀ ଆସିଥିଲେ। ସେମାନଙ୍କର ବ୍ଲଡ ସଂଗ୍ରହ କରାଯାଇଛି। ପୁନେକୁ ଏହି ସାମ୍ପଲ ପଠାଯାଇଛି। ସେମାନେ ଆଇସୋଲେସନ ହୋଇ ରହିବେ। ଦୁଇଟି ସ୍ଥାନରେ ରକ୍ତ ସଂଗ୍ରହ କରାଯିବ। ଏସ୍ସିବି ଏବଂ ଆର୍ଏମ୍ଆର୍ସିରେ ସଂଗ୍ରହ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କରୋନା ଭାଇରସ ମୁକାବିଲା ଚିନ୍ତା। ଲୋକସେବା ଭବନରେ କରୋନା ଭାଇରସର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ତେବେ କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହୋଇଛି। କରୋନା ଭାଇରସ ମୁକାବିଲା ଚିନ୍ତା। ଲୋକସେବା ଭବନରେ କରୋନା ଭାଇରସର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ଆଲୋଚନା ହୋଇଛି। କରୋନା ଭାଇରସ ମୁକାବିଲା ଚିନ୍ତା। ଲୋକସେବା ଭବନରେ କରୋନା ଭାଇରସର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ତେବେ କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହୋଇଛି। କରୋନା ଭାଇରସ ମୁକାବିଲା ଚିନ୍ତା। ଲୋକସେବା ଭବନରେ କରୋନା ଭାଇରସର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ଆଲୋଚନା ହୋଇଛି।